ସଂସଦରେ ପାରିତ ହୋଇଛି ସୂଚନା ଅଧିକାର ଆଇନ ସଂଶୋଧିତ ବିଲ୍। ବିଜେଡି ସମେତ କେତେକ ଦଳ ପ୍ରଥମେ ଏହି ସଂଶୋଧନକୁ ବିରୋଧ କରିଥିଲେ। ତେବେ ଶେଷରେ ମୋଦି ସରକାରଙ୍କ ଏହି ସଂଶୋଧନ ବିଲ୍କୁ ସମର୍ଥନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିବା ପରେ ବିଜେଡି ମଧ୍ୟ ଏଭଳି ଏକ ବିବାଦୀୟ ସଂଶୋଧନ ସପକ୍ଷରେ ଭୋଟ ଦେଇଛି। କେବଳ ବିଜେଡି ନୁହେଁ, ଟିଆର୍ଏସ୍ ଓ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ମୋଦିଙ୍କ ସଂଶୋଧନ ପ୍ରସ୍ତାବ ସପକ୍ଷରେ ଯାଇଥିବା ଦେଖିବାକୁ ମିଳିଛି।
The real reason for these amendments is to make the Information Commission toothless, to make sure that these type of embarrassments do not repeat themselves, and the only way to do it is to convert the Chief Information Commission, the CIC, from an independent autonomous body to a toothless government Prime Minister's office directed body.
Sir. Even in the House today, sir, we stand to primarily seek an assurance and clarification from the government, sir, in terms of what are the issues that are there and whether the government will ensure that these issues will not have a detrimental impact on the overall standing and the flow of the 2005 ITI Amendment Bill, RTI Act, sir.
ସଂସଦରେ ପ୍ରବଳ ବିରୋଧ ସତ୍ତ୍ୱେ ସୂଚନା ଅଧିକାର ଆଇନରେ କେନ୍ଦ୍ର ସରକାର ଆଣିଥିବା ସଂଶୋଧନ ବିଲ୍ ପାରିତ ହୋଇଛି। ତେବେ ଏହି ସଂଶୋଧନ ପରେ ସୂଚନା କମିଶନଙ୍କ କାର୍ଯ୍ୟଶୈଳୀରେ ସରକାର ହସ୍ତକ୍ଷେପ କରିବା ବାଟ ଖୋଲିଯିବ ବୋଲି ଅଭିଯୋଗ ହୋଇଛି।
ସେଥିରେ କମିଶନର ଯେଉଁ 5 ବର୍ଷ ରହୁଥିଲେ, ନହେଲେ ମାକ୍ସିମମ୍ 65 ବର୍ଷ ପର୍ଯ୍ୟନ୍ତ ରହୁଥିଲେ, ସେ ବ୍ୟବସ୍ଥା ରହିବ ନାହିଁ, ଉଠିଯିବ। ତେଣୁ ସରକାର ଯେତେବେଳେ ଆପଏଣ୍ଟ କରିବେ, କାହାକୁ 2 ବର୍ଷ ପାଇଁ, କାହାକୁ 3 ବର୍ଷ ପାଇଁ, ତା ମନ ଇଚ୍ଛା ଗୋଟେ ଆପଏଣ୍ଟମେଣ୍ଟ ଦେବେ। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ସାଲାରୀ ଏ ଯେଉଁ ଆଲାଉନ୍ସେସ୍ ସୁପ୍ରିମକୋର୍ଟର ଜଜ୍ ଏବଂ ମୁଖ୍ୟ ନିର୍ବାଚନ ଆୟୋଗ ସହିତ ସମାନ ଅଛି। ତେଣୁ ଏମାନଙ୍କର ଯେଉଁ ସାଲାରୀ ଏମାନଙ୍କ ଅନ୍ୟାନ୍ୟ କମିଲା ଫଳରେ ସରକାର ନିଜକୁ ନିୟନ୍ତ୍ରଣ ନେଇଯିବେ। ଯାହାକୁ ଚାହିଁବେ କୌଣସି କମିଶନରକୁ ସେ କାହାକୁ 50,000, କାହାକୁ ଲକ୍ଷେ ଟଙ୍କା, ମନ ଇଚ୍ଛା ସେମାନେ ସାଲାରୀ ଫିକ୍ସ କରିବେ।
ଯେତିକି ବି ବ୍ୟବସ୍ଥା ସୂଚନା ଅଧିକାର ଆଇନରେ ଥିଲା ଏମାନଙ୍କର ସ୍ୱାୟତ୍ତତା ରଖିବା ପାଇଁକି ଏବଂ ସ୍ୱାଧୀନତା ରଖିବା ପାଇଁକି, ସେଇଟାକୁ ଏଥିରେ ଉଲ୍ଲଂଘନ କରାଯାଇଛି। ଏବଂ ଏହା ଫଳରେ କ'ଣ ହେବ ନା, ଯେଉଁମାନେ ମୁଖ୍ୟ ସୂଚନା କମିଶନର ହେବେ, ସୂଚନା କମିଶନର ହେବେ, ସେମାନଙ୍କୁ କିଭଳି ଭାବରେ ସରକାରୀ ନିୟନ୍ତ୍ରଣ ରଖାଯାଇପାରିବ, ସେଇଟା ପାଇଁକି ଏଇଟା ଗୋଟେ ପଥ ପରିଷ୍କାର କରିବ, ପ୍ରଶସ୍ତ କରିବ।
ନଜର ପକାଇବା କ'ଣ ହୋଇଛି ସଂଶୋଧନ। 5 ବର୍ଷ କାର୍ଯ୍ୟକାଳ ବଦଳରେ ସୂଚନା କମିଶନରଙ୍କ କାର୍ଯ୍ୟକାଳ ନିର୍ଦ୍ଧାରଣ କରିବେ ସରକାର। ମୁଖ୍ୟ ସୂଚନା କମିଶନର ଓ ଅନ୍ୟ ସୂଚନା କମିଶନରଙ୍କ ଦରମା ଓ ଅନ୍ୟାନ୍ୟ ଭତ୍ତା ସ୍ଥିର କରିବେ ସରକାର। ଚାକିରି ସର୍ତ୍ତାବଳୀ ମଧ୍ୟ ସରକାରଙ୍କ ହାତରେ ରହିବ। ପୂର୍ବରୁ ସୂଚନା କମିଶନରଙ୍କ ପାଖରେ ନିର୍ବାଚନ କମିଶନଙ୍କ ଭଳି କାର୍ଯ୍ୟକାଳ ଓ ଦରମା ବ୍ୟବସ୍ଥା ରହିଥିଲା। ସରକାର ଏଥିରେ ସଂଶୋଧନ କରି ଏହି ଅନୁଷ୍ଠାନ ଉପରେ ଅଙ୍କୁଶ ଲଗାଇବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ବିରୋଧୀ।
ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ମାନେ ହେଉଛି ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର। ବ୍ୟୁରୋକ୍ରାଟ ମାନେ ଜେନେରାଲି ୟାକୁ ନିଷ୍ପତ୍ତି ନିଅନ୍ତି। ସରକାରଙ୍କ ନାଁରେ ବ୍ୟୁରୋକ୍ରାଟ ମାନେ ଏ କାମ କରନ୍ତି। ଆମ ରାଜ୍ୟରେ ଦେଖୁଛୁ ଯେ କେନ୍ଦ୍ରରେ ବି ସେଇଆ। ତେଣୁ ଆ ଦ୍ୱାରା ହେଉଛି ଯେଉଁ ସୂଚନା କମିଶନଙ୍କର ପଦବୀର ଯେଉଁ ଅଟୋନୋମି, ଯେଉଁ ଇଣ୍ଡିପେଣ୍ଡେନ୍ସି, ସେଟା ବର୍ତ୍ତମାନ ସରକାରଙ୍କର ତଥାକଥିତ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ବା ସର୍କୁଲାରରେ ଆବଦ୍ଧ ହେଇକି ରହିଲା।
ଲୋକସଭାରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, 2005ରେ ତିଆରି ହୋଇଥିବା ସୂଚନା ଅଧିକାର ଆଇନରେ କୌଣସି ସଂଶୋଧନର ଆବଶ୍ୟକତା ନାହିଁ। ଏଭଳି ସଂଶୋଧନ ସୂଚନା କମିଶନକୁ ସରକାରଙ୍କ ଅନ୍ୟ ଏକ ବିଭାଗ ଭଳି କରିଦେବ ବୋଲି କହିଥିଲେ ଭର୍ତ୍ତୃହରି। ତେବେ ରାଜ୍ୟସଭାରେ ଏହି ବିଲ୍ ସପକ୍ଷରେ ମତ ଦେଇଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରିବା ପରେ ବିଜେଡି ଏହି ବିଲ୍ ସପକ୍ଷରେ ମତ ଦେଇଥିବା କୁହାଯାଉଛି।
ସୂଚନା କମିଶନକୁ ଦୁର୍ବଳ କରିବା ପାଇଁ ସରକାରଗୁଡ଼ିକ ଚେଷ୍ଟା କରିଛନ୍ତି ବୋଲି ଅଭିଯୋଗ ଆସିଛି। ଏବେ ଦେଖିବାର କଥା, ସୂଚନା କମିଶନ ଆଗକୁ କେତେ ନିରପେକ୍ଷ ଭାବରେ କାମ କରିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।